କଳିରେ ଆସିଲେ ନିତ୍ୟାନନ୍ଦ ଆଉ ଚୈତନ୍ୟ ମହାପ୍ରଭୁ। ବା ଆମ କଳିରେ ଜଗନ୍ନାଥ, ପୁରୀ ଧାମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ଯୋଉ ବସିଛନ୍ତି, ଭାଇ ଭଉଣୀ ଯୋଉ ଭିତରେ ଯୋଉ ରହିଛନ୍ତି, ସିଏ ରୂପରେ ଆସେ ଜଗନ୍ନାଥ, ବଳଭଦ୍ର। ତେଣୁ ଯିଏ ଶିଶୁ ଅନନ୍ତ ସେଇ କୃଷ୍ଣ, ଯିଏ ଶିଶୁ ଅନନ୍ତ ସେଇ ହଉଛନ୍ତି ରାମ, ଯିଏ ଶିଶୁ ଅନନ୍ତ ସେଇ ହଉଛନ୍ତି ଜଗନ୍ନାଥ, ଯିଏ ଶିଶୁ ଅନନ୍ତ ସେଇ ହେଲେ ନରସିଂହ। ତେଣୁ ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଅଧବୁ ଯାଙ୍କ ପ୍ରକାଶ, ଅଧବୁ ଯାଙ୍କ ପ୍ରକାଶ। ବୋଲେ ସଦ୍ଗୁରୁଦେବ ଭଗବାନ କି। ତେଣୁ ଅଦ୍ଭୁତ ଲୀଳା ନାମ ଶୁଣିଲେ ପ୍ରଚାର ହେଲା, ତାପରେ ଯେତେବେଳେ ଶିଶୁ ଅନନ୍ତ ନାମ ଆଜି ପରିପ୍ରକାଶ ହଉଛି ଚାରିଆଡ଼େ। ଆଚ୍ଛା, ଇଏ ଗୋଟେ ତତ୍ତ୍ୱ। ଆଉ ଗୋଟିଏ ସେଇ କଥା ମୁଁ ଆପଣଙ୍କୁ ଯୋଉ ପ୍ରଥମେ କହିଥିଲି ଯେ ଶୁଣ ପରୀକ୍ଷ ନରନାଥ ଗୁରୁ ଚରିତ ଭାଗବତ, ଶୁଣ ପରୀକ୍ଷ ନରନାଥ ଗୁରୁ ଚରିତ ଭାଗବତ, ଗୋବିନ୍ଦ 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 ମଧୁବ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ଦିଅ ହୁଳହୁଳି, ହରି କରିବେ ବାବୁ ପାରି, ହରି ନାମରେ ବାନ୍ଧ ବେଳା ପାରି କରିବେ ଚକା ଡୋଳା, ହରି ଗୁରୁଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା। ଆନନ୍ଦେ ଏକବାର ହରି ହରି ବୋଲ। ତେଣୁ ଯୋଉ ଗୁରୁ ଚରିତ ଭାଗବତ ଶୁଣ ପରୀକ୍ଷ ନରନାଥ, ଆପଣମାନେ ସେଇ ରାଜା। ତେଣୁ ଯିଏ କହେ ସେ ସୁଖ ସୁନ୍ଦର କଥା। ଆଉ ଗୋଟିଏ ଲୀଳା ମୁଁ ଇଏ ଶିଶୁ ଅନନ୍ତଙ୍କର କଥା ଗଲା। ତେଣୁ ମରା ମରା ଦସ୍ୟୁ ରତ୍ନାକର କହିକି ସେତେବେଳେ ମରା ମରା ମୋ ରାମ ପାଟିରେ ପଶିଲା, ମୁକ୍ତି ହେଲା, ବାଲ୍ମୀକିରେ ହେଇଗଲା। ଦସ୍ୟୁ ହେଇକି ଗୋଟେ ବାଲ୍ମୀକିରେ ଋଷିରେ ଯୋଉଟା ରାମଙ୍କର କଥାକୁ ବର୍ଣ୍ଣନା କରେ ନାମର ପ୍ରଭାବ। ଆଉ ଗୋଟିଏ କଥା, ଏଇ କଥାଟି କହି ମୁଁ ଶେଷ କରିବି। ଆଉ ବେଶୀ ଆଜି ବହୁତ କଥା କଣ କହୁଛନ୍ତି, ତେଣୁ ତ ସମୟ ହେଲାଣି, ତେଣୁ ମୁଁ ଆଉ ବେଶୀ ସମୟ ଏଇ କଥାଟି କଣ ନା 1970 ମସିହା ଏଇ ଯୋଉ ଗଲା ଗୃହତ୍ୟାଗ ଦିବସ, ଏଇ ଗଲା ଅଗିରା ପୂର୍ଣ୍ଣିମା କାଲି ଗଲା ନାଇଁ, ହଉ ପୂର୍ଣ୍ଣିମା ଗଲା, ଅଗ୍ନିଶୋ ତା ଆଗ ଦିନ କଣ ଥିଲା ନା କଣ, ଆଉ ଯେମିତି ହଉ। ତେଣୁ ଏଇ ଯୋଉ କଥାଟି 1970 ମସିହା କ୍ଲାସ 9 ପଢୁଛନ୍ତି, ଦଶମ ମାନେ ପାସ୍ କରିନାହାନ୍ତି, ତା ପରୀକ୍ଷା ଦେଇନାହାନ୍ତି। ବାବା ସ୍କୁଲ ଯାଉଛନ୍ତି, କିନ୍ତୁ ଅନ୍ୟ ପିଲାମାନଙ୍କୁ କଣ ପ୍ରଶ୍ନ ପଡ଼ିବ ପରୀକ୍ଷାରେ ଆସିବ କହିଲେ ଏଇଆ ଏଇଆ ପଡ଼ିବ, ସେମାନେ ପଢ଼ି ପାସ୍ କରନ୍ତି। ଇଏ ପଢ଼ିବା ପାଇଁ ମନ ନାହିଁ, ସେଠି ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ। ତେଣୁ ଯେତେବେଳେ ସ୍କୁଲକୁ ଦିନେ ଯାଉଛନ୍ତି, ସେଇ ରାଧାକାନ୍ତ ବା ଉଇହୁଙ୍କା, ଏବେ ଯୋଉ ଶିଶୁନତା ଆଶ୍ରମ ଅଛି, ସେଇ ଉଇହୁଙ୍କା ମୂଳେ କଣ ହଉଛନ୍ତି, ଡାକିଲେ ବୁଢା ଆ ଆ ଆ। ଇଏ ସ୍କୁଲକୁ ଯାଉଛନ୍ତି ନେଇ କହିଲେ ମତେ ବୁଢା କଣ ଡାକିଲା କି ଆ ନା। ସେତେବେଳେ ବଳିଆ ବଳିଆ ଆଉ ଗୋଟେ ତତ୍ତ୍ୱ, ଏ କଥା କହିବିନି ଆଜି, କଥା ବଢୁଛି। କଥାଟି କଣ ନା ଡାକୁଛନ୍ତି ଏ ବୁଢା ଡାକୁଛନ୍ତି ମା ସଦା ଆ ଆ, ସେଇ ଉଇହୁଙ୍କା ମୂଳରୁ ଶିଶୁ ଅନନ୍ତ ଡାକୁଛନ୍ତି। ଇଏ ସ୍କୁଲକୁ ଯାଉଥିଲେ, ବହି ଧରିକି ଦୌଡ଼ି ଦୌଡ଼ି ପଳେଇ ଆସିକି ସେଇ ଉଇହୁଙ୍କା ଉପରେ ଶୋଇଗଲେ, ଅଚେତା ହେଇକି ପଡ଼ିଗଲେ। ଯେତେବେଳେ ପଡ଼ିଛନ୍ତି, ତାପରେ ମା ସବୁ ଜାଣିକି ଆସିକି ପାଣି ଛାଟି ତାକୁ ସେନ୍ସ ନେଇ ଘରକୁ ନେଇଗଲେ।
ସ୍କୁଲକୁ ଯାଉଛନ୍ତି, 17 ବର୍ଷ ବୟସ। ତେଣୁ ଏଇଭଳିଆ ତା ଆଗରୁ ଯୋଉ ଯାଉଛନ୍ତି, ତେଣୁ ପାଠ ପଢିଲା ପରେ ନେଇଗଲେ। ନେଇଗଲା ପରେ ପୁଣି ଯେତେବେଳେ ତାପରଦିନ ଅର୍ଦ୍ଧରାତ୍ରି, ଅର୍ଦ୍ଧରାତ୍ରିରେ ସଚିଦାନନ୍ଦ ଶୋଇଛନ୍ତି ପାଖରେ, ମା ବସନ୍ତ ଦେବୀ ଶୋଇଛନ୍ତି, ଆଉ ପୁଅମାନେ ଶୋଇଛନ୍ତି। ହଠାତ୍ କଣ ହେଇଛନ୍ତି ନା ରାତି ଅଧରୁ ସେଇ ଅନନ୍ତ ଡାକିଲେ, ବୁଢା ହା। ପୁଣି ଦୌଡ଼ିଲେ ରାତି ଅଧରୁ। ଛୁଆ କୁଆଡ଼େ ଗଲେ ଦେଖିଲେ ଏଠି ନାହାନ୍ତି। ଗଲେ କୁଆଡେ ନା ସେଇ ଉଇ ହୁଙ୍କା। ମା ବସନ୍ତ ଦେବୀ ସ୍ୱପ୍ନ ଦେଖୁଛନ୍ତି, କହିଲେ ଅନନ୍ତ, ସୃଷ୍ଟିକର୍ତ୍ତା ନାରାୟଣ କହୁଛନ୍ତି ତୋ ପୁଅ ମୋ ପାଖରେ ଅଛି, ଏଇଠି ଅଛି, ସେ ବହୁ ବଳବାନ ହବ, ବିଶ୍ୱର କଲ୍ୟାଣ କରିବ, ଏ ଆଶ୍ରମରେ ଅଛି ମୋ ପାଖରେ ମୋ ପୁଅ। ଏଠି ଡାକୁଛନ୍ତି। ଏପଟେ ବାପା ସଚିଦାନନ୍ଦ ଦେଖୁଛନ୍ତି, କୃଷ୍ଣ କହୁଛନ୍ତି ସିଏ ହଉଛି ସେଇ ସପ୍ତଫେଣୀ ବିରାଟ ସାପ, ତାକୁ ଡାକିଛନ୍ତି। ବାବା ସେଠି ଶୋଇଛନ୍ତି, କହିଲେ ତୋର ପୁଅ ସିଏ କଣ? ସିଏ ହଉଛି ମୋର ସନ୍ତାନ, ମୋ ପାଖରେ ଅଛି। ସେଠୁ ଆସିଲେ। ତେଣୁ ସେଠୁ ଆସିକି ଲାଇଟ୍ ନେଇକି ଆସିକି ଗୁରୁକୁ ଶୋଇଲେ। ତାପରେ ସେଠୁ ଆସିକି ପୁଣି ନେଇଗଲେ ଘରକୁ। ତାପରେ 1970 ମସିହା, 19 17 ବର୍ଷ ଆଉ ସ୍କୁଲକୁ ଗଲେନି। ଆସିକି କଣ କଲେ ନା ଏଇ 70 ମସିହାରେ ସମ୍ପୂର୍ଣ୍ଣ ଅଗିରା ପୂର୍ଣ୍ଣମୀରେ ଘରକୁ ଛାଡ଼ିଦେଇ ଆସି ଆସିଲେ। 70ରୁ ଆଉ 70 17, ୟା ଭିତରେ ବହୁତ ତତ୍ତ୍ୱ କଥା ଅଛି, ସେ କଥା ଆଉ ହବନି ଆଉ କେବେ। ତେଣୁ ଏଠି ମୁଁ ସେଇ କଥାକୁ ଯିବି ଯେ ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳପତରୁ ଅଧମୁ ଯାଙ୍କ ପ୍ରକାଶ, ଅଦଭୁ ଯାଙ୍କ ପ୍ରକାଶ। କହିଲେ ଅଦ୍ଭୁତ ଯାହାଙ୍କର ପ୍ରକାଶ ସେଇ ଗୁରୁଙ୍କର ଲୀଳା। ଭାଗବତ କହୁଛନ୍ତି ଆମେ ଯୋଉ ତତ୍ତ୍ୱରେ ଯେ ଶୁଣ ପରୀକ୍ଷ ନରନାଥ ଗୁରୁ ଚରିତ ଭାଗବତ, ଶୁଣ ପରୀକ୍ଷ ନରନାଥ ଗୁରୁ ଚରିତ ଭାଗବତ, ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ, ପ୍ରେମ ମକରନ୍ଦ ପାନ କରି ବୋଲ ଆନନ୍ଦେ ହରି ହରି, ଏ ଆନନ୍ଦେ ଦିଅ ହୁଳହୁଳି, ହରି କହିଲେ ବାରି ବୋଲ ଆନନ୍ଦେ ହରି ହରି, ଗୁରୁ କହିଲେ ସବୁ ପାରି, ଆନନ୍ଦେ ଗବାର ହରି ହରି ବୋଲ। ଇଏ ହଉଛନ୍ତି ଗୁରୁ ଭାଗବତ। ତେଣୁ ଆଗାମୀ ବା ଆଉ ସତ୍ସଙ୍ଗରେ ଆମେ ଜାତିସ୍ମର ବହୁ କଥା ଅଛି। ତେଣୁ ଯୋଉ ସଦ୍ଗୁରୁ ମାନେ ନିଗମାନନ୍ଦ, ଅନୁକୂଳ ଚନ୍ଦ୍ର, ରାମକୃଷ୍ଣ ପରମହଂସ, ବାୟା ବାବା, ସେ ନାମାଚାର୍ଯ୍ୟ ବାୟା ବାବା, ବିଶ୍ୱଗୁରୁ ବାୟା, ଯୋଉ ଅଭିରାମ ପରମହଂସ, ମଧୁସୂଦନ, ଏ ଯୋଉ ସଦ୍ଗୁରୁ ମାନଙ୍କର ଏଇଭଳିଆ ସବୁ ଲୀଳା। ତେଣୁ ଇଏ ଗୁରୁ ବଡ, ସିଏ ସାନ, ସମନ୍ୱୟବାଦୀ ସମସ୍ତେ ଆମେ ପରା ମାନବ। ସବୁ ଏକା ଗୋଟିଏ, ଆମ ସମସ୍ତିଙ୍କ ଭିତରେ ଏକ ରକ୍ତ ପ୍ରବାହିତ ହେଉଛି, ସମସ୍ତଙ୍କ ପାଇଁ ଗୋଟିଏ ସୂର୍ଯ୍ୟ କିରଣ ଆମ ଉପରେ ପଡୁଛି। ବସୁଧୈବ କୁଟୁମ୍ବକମ, ଆମେ ସମସ୍ତେ ସେ ଭଗବାନଙ୍କର ସନ୍ତାନ। ତେଣୁ ଆମର ଏଇ ଯୋଉ ମାନ ଅଭିମାନ ଅହଙ୍କାର ଗର୍ବ କଣ? ଆମେ ଆଜି ଯାହା ଲେଖିଛେ ବା ଯାହା କରୁଛେ, କଣ ନେଇକି ଯିବା? କହୁଛନ୍ତି ବୋଲେ କେତେ ଗୁରୁଦେବ କହିଲେ ଯେ କେତେ ଦିନକୁ ମନ ବାନ୍ଧିଛୁ ତୁ ଆଣ୍ଟ, କି ଘେନି ଯିବୁ ବାବୁ ଛୁଟିଲେ ଜଗତ, ଚର୍ମ କିଛି ସିନା ଇଏ କେତେ ଦିନକୁ ବାନ୍ଧିଛେ ଆଣ୍ଟ, ଏ ଯୋଉ କଣ ନେଇକି ଯିବା, ଛୁଟିଲେ ଘଟ କିଛି ନାହିଁ। କିନ୍ତୁ ବଡ କଥା ହଉଛି ଇଏ ଜୀବନଟାକୁ ସେଇ ଗୁରୁଦେବ ଯୋଉ କହନ୍ତି ଶେଷ କଥା, ଜୀବନ ଦୀପରେ ବିଶ୍ୱାସ ବଳିତା ତୁମ୍ଭ ପାଦେ ଜଳୁଥାଉ। ଏଇ ଯୋଉ ଆମେ ଏଇ ଯୋଉ ସତସଙ୍ଗ ନାମ ତାରି କାମ କରିକି ସେଇଭଳିଆ କାହିଁ ଆମର ଏ ଜୀବନ ଦୀପଟା ଶରୀରଟା ତା ଭିତରେ ଲାଗୁ। ଆଉ କଣ ନା ଆୟୁଷର ବୃତ ସରିଗଲେ ପ୍ରଭୁ ତୁମ୍ଭ ପାଦେ, ତମ ନାଁଟା ଗାଇ ଗାଇ ମରିଯିବ, ତାହେଲେ ସାର୍ଥକତା ହବ। ତ ଆଜି ଏଇ କଥା ରଖିବା, ଆରତି ଟିକେ କରିବା, ସମସ୍ତେ ଟିକେ ନାମ କରିବା, ଛିଡ଼ା ହେଇଯିବା, ଛିଡ଼ା ହେଇଯାଆନ୍ତୁ, ନାମ କରିବା, ପ୍ରସାଦ। ଓ